ପତ୍ନୀର ବିଚ୍ଛେଦ ହୋଇଣ ଆକୁଳ, ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ, ସୁଗ୍ରୀବଙ୍କ ସଙ୍ଗେ ହୋଇଲେ ମୈତ୍ର। ମିତ୍ର ଶତ୍ରୁ ବାନର ବାଳିକୁ ପ୍ରଭୁ କରିଲେ ବିନାଶ। ତହୁପରେ ମାଲ୍ୟବନ୍ତ ପର୍ବତରେ ପ୍ରଭୁ କାଟୁଛନ୍ତି ଦିନ। ପତ୍ନୀର ବିଚ୍ଛେଦ ହୋଇଣ ଆକୁଳ, ପ୍ରଭୁ ରାମଚନ୍ଦ୍ର ଚତୁର୍ଦିଗେ ପଠାଇଛନ୍ତି ଦୂତ। ସିନ୍ଧୁ ପାର ହୋଇ ମାତା ତୁମକୁ ମୁଁ କରିଛି ଦର୍ଶନ। ଏହା ମୋର ବଡ଼ ଭାଗ୍ୟ ମାତ, ଏହା ମୋର ବଡ଼ ଭାଗ୍ୟ। ବଚନ କହି ପ୍ରଭୁର
ଅପୂର୍ବ ରାମ ନାମ ଶୁଭ କିଏ ତୁମ୍ଭେ ସିଂହସ୍ୟ ମୋହର ନିକଟେ ପ୍ରଭୁତ ଦେବୀ ଅଭିଶାପ।
ଆରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଶୁଣି ହନୁ ଡାଳୁ ଓହ୍ଲାଇଲା। ଚୋରି ସଖୀ ଚଳରେ ପଡ଼ିଲା। ବୋଇଲା ଗୋ ମାତ ଯେ ଶ୍ରୀରାମଙ୍କ ଦୂତ, ପାଇଲ ଭରସା ମାଲୋ ନାମ ହନୁମନ୍ତ। ମାତ, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ଚତୁର୍ଦିଗେ ପଠାଇଥିଲେ ଦୂତ। ହେଲେ ମାତ, ମୋର ଭାଗ୍ୟ ଏମିତି ଯେ ଏ ଅଗାଧ ସମୁଦ୍ର ଲଙ୍ଘି ମୁଁ ଆପଣଙ୍କୁ କରିଲି ଦର୍ଶନ ମାତ, କରିଲି ଦର୍ଶନ। ହଁ ମାତ, ମୁଁ ସତ୍ୟ କହୁଅଛି। ମୁଁ ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦୂତ, ନାମ ମୋର ବୀର ହନୁମାନ।
ଯଦି ତୁମେ ଶ୍ରୀରାମ ଦୂତ, ତେବେ କୁହ, ପ୍ରଭୁ ତୁମକୁ କେଉଁ ଗୁପ୍ତ ତଥ୍ୟ କହିଛନ୍ତି?
ମାତ, ଯଦି ଆପଣଙ୍କର ହେଉଛି ସନ୍ଦେହ, ତେବେ ଶୁଣନ୍ତୁ ମାତ। ପ୍ରଭୁ ଆସିଲା ବେଳେ ମତେ କିଛି ଗୁପ୍ତ ତଥ୍ୟ ଦେଇଥିଲେ, ତାହା ମୁଁ କରୁଛି ପ୍ରକାଶ। ହନୁମାନ ବୋଇଲେ ଗୋ ଶୁଣ ଠାକୁରାଣୀ, ଏବେ।
ଗୋଟେ କେରୁଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ, ଆଉ ମାଂସ ଲୋଭେ ଦୁଷ୍ଟଙ୍କ ଚଞ୍ଚୁରେ ଆଘାତ କରିଥିଲା। ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଣ। ଏ ସମସ୍ତ କହିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତା। ମଧୁଶଯ୍ୟା ନିୟମ କରିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ଚନ୍ଦ୍ର କିବା ହେଲା। ହୃଦୟ କୁମୁଦ ଫୁଟିଲା।
ଆରି ପୁଅ ଭାଇ ଆଇ ଆର ସେ ଚାର୍ଜ ନଥିଲା, ଉଠେଇକି ମଦ ପିଇ ଚାର୍ଜ ଉଠେଇଲା ବାଡ଼ରେ ଆର ବାଇଆ।
ରତ୍ନମୁଦି ଦେଲେ କିମ୍ବା ପ୍ରଭୁ ମୋହର ନିକଟରେ ଅସୁନ୍ଦର ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, ସ୍ୱାମୀ ଦେବରେ ମୋର ଅଛନ୍ତି ନା କୁଶଳେ?
କହ ହନୁମାନ। ତାଙ୍କର କୁଶଳ। ଲକ୍ଷ୍ମଣ ଦେବ କୁଶଳ। ମରକତ ବେନି କଳେବର ହୋଇନାହାନ୍ତି ଦୁର୍ବଳ। ମନୁରେ ବେନି ଭାଇ କୁଶଳ। ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି। ହେଲେ ମାତା, ଆପଣଙ୍କ ବିଚ୍ଛେଦରେ ପ୍ରଭୁ ହୋଇନା ଦୁର୍ବଳ, ଅହରହ ଖୋଜୁଛନ୍ତି ଆପଣଙ୍କୁ। ହଁ ମାତା, ପ୍ରଭୁ ଆପଣଙ୍କ ବିନା ସର୍ବଦା ବ୍ୟାକୁଳ।
ଧନରେ, କିପରି ପାର ହେଲ ଏ ଅଗାଧ ସମୁଦ୍ର?
ସମୁଦ୍ର କିପରି ତରିଲୁ ପବନ ଶୁଣି କହେ ହନୁମାନ।
ତୁମେ ବେନି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ।
ପିତା ଅଟନ୍ତି ପବନ। ଏ ତିନିଙ୍କ କୃପାରୁ ସାଗର କରିନ ଲଙ୍ଘନ। ଆପଣଙ୍କ ଶ୍ରୀଚରଣ ତଳେ ପହଞ୍ଚିଲି ଆସି। ଆରେ ନିଶ୍ଚୟ ଶ୍ରୀରାମ ବିଶ୍ୱାସ କରି ବିଚାରିଲେ ଠାକୁରାଣୀ। ପୁଣ ପୁଣ ସ୍ୱାମୀ କୁଶଳ ବୁଝନ୍ତି, ପୁଣ ପୁଣ ସ୍ୱାମୀ କୁଶଳ ବୁଝନ୍ତି, ନୟନ ଲତକ ପାଣି ଯେ ଦେବୀ କୁହେ ସନ। କଣ୍ଟ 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 ଦେଇଅଛି ଦଶାନନ ଦେବୀ କୁହେ ସନ।
ସେ ପାପିଷ୍ଠ ରାକ୍ଷସ ମୋତେ ଦେଇଅଛି କଣ୍ଟ।
କି କଣ୍ଟ ମାତ?
3 ମାସ ମଧ୍ୟେ ନ ଆସିବେ ପ୍ରଭୁ ରାଜୀବ ଲୋଚନ, ସେ ମୋତେ କରିବ ନିହତ।
ମାତା, କହୁଅଛି ମୋହି ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଧେ ବସ। କହୁଅଛି ମୋହି ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଧେ ବସ। ମାଲ୍ୟବନ୍ତ ଗିରି ଶିଖେ ଯଦି ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେ ଯଦି ପ୍ରଭୁ, ନେଇ କରିବି ପ୍ରବେଶ ଯେ ଦେବୀ କୁହନ୍ତି ବାଣୀ। କରିଲାଣି ବିଷ ପାଣି, ତତେ ଛୁଇଁବି କି ମୁହିଁ ପୁଣି ଯେ ଦେବୀ କୁହନ୍ତି ବାଣୀ। ମାତା, ମୋର ସ୍କନ୍ଧେ କରନ୍ତୁ ଆହରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ। ମାତା,
ରାକ୍ଷସ ମୋତେ ବଳାତ୍କାରେ ଆଣିଅଛି ଧରି, ତୁମ୍ଭେ ଚୋରାଇ ନେଲେ ପ୍ରଭୁଙ୍କ ନାମରେ ଲାଗିବ କଳଙ୍କ। ନିଅ ବାବୁ, ଏଇ ମଥାମଣି ଦେଉଛି ସଂକେତ ମୋହର, ପ୍ରଭୁଙ୍କୁ ଯାଇ ଦେବଟି ବାର।
ଦିଅନ୍ତୁ ମାତା। ହେ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତାୟାକୁ ରଖିବ ଯତନ। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତାୟାକୁ ରଖିବ ଯତନ। ଏତେ ଦିନ ପରେ ପୁଣ, ଏତେ ଦିନ ପରେ ପୁଣ ଯାଉଅଛି ଭୂମିରେ, ମଥାମଣିରେ, ମଥାମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥାମଣିରେ, ମଥାମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମାତା, ତେବେ ଦିଅନ୍ତୁ ମାତା। ମାତା, ମତେ ବହୁ ଲାଗିଲାଣି କ୍ଷୁଧା, କେଉଁଠାରେ ଭୋଜନ କରିବି ଦିଅନ୍ତୁ ବତାଇ।
ଏଇ ରାକ୍ଷସର ମଧୁବନେ ପକ୍ୱ ଫଳ ସର୍ବଶିଭେ ଯାଇ କରିବ ଗମନ।
ପ୍ରଣାମ ଜନନୀ। ଆରେ ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ହେଲା।